ନମସ୍କାର ଚାଷୀ ଭାଇମାନେ, ଆମର ଦେଖନ୍ତୁ ଏଠି ଓୟୁଏଟିରୁ ଆମର ଯେଉଁ ଆସିଛନ୍ତି ଯେଉଁ ପୁଷ୍ଟି ବାବୁ, ସିଏ ଏଠି ଆପଣଙ୍କୁ କହିବେ ଫେରୋମେନ୍ ଟ୍ରାପ୍ ବିଷୟରେ। ସେ ଫେରୋମେନ୍ ଟ୍ରାପ୍ କିପରି ଲାଗୁଛି ଆଉ ତା'ର ଉପକାରିତା ବିଷୟରେ ସିଏ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଜଣାଇବେ। ଆଚ୍ଛା, ଏଇଟା ପୁଷ୍ଟି ବାବୁ, ଫେରୋମେନ୍ ଟ୍ରାପ୍ ଆକୁ ଆପଣ କେମିତି ଲଗେଇବେ?
ଏଇଟା ହେଉଛି ଆମର, ଏଇଟା ଗୋଟେ ସେଟ୍ ହେଇକି ଅଛି। ଏଇଟା ଗୋଟେ ରବରଟା ମୁଁ ଖୋଲିଦେଲି। ରହିଲା ଏଇ ରବରଟା ଗୋଟେ ରହିବ। ରବରଟାକୁ ଏଇଟା ଏମିତି ଘୁରିକି ବାନ୍ଧିଦେବେ। ବାନ୍ଧିଦେଲେ, କାହିଁକି ନା ପୋକଟା ମାନେ ଆମର ନିୟମ ହେଉଛି ଯେ ଏଥିରେ ଗୋଟେ ବାନ୍ଧି।
ହଁ, ପୁରା ସହଜ ଭାଷାରେ ବୁଝନ୍ତୁ, ଯେମିତି ଆମର ଚାଷୀ ଭାଇମାନେ ପୁରା ତାକୁ ପୁରା ମାନେ ଜାଣିପାରିବେ, ହେଲା।
ଦେଖନ୍ତୁ, ଏଇଟା ଗୋଟେ ରବରଟା ଏଇଠି ବାହାରିଲା। ରବରଟା ଏଇ ପଛରେ ଜରିରେ ବାନ୍ଧିଦେଲି, କାରଣ ଆ ଭିତରେ ପୋକଟା ରହିବ।
ଆଚ୍ଛା, କୋଉଟା ଅଣ୍ଡିରା ପୋକ ନା ମାଇ ପୋକ?
ଅଣ୍ଡିରା ପୋକ।
ଅଣ୍ଡିରା ପୋକ।
ରହିବ। ଏଇଟା ଗୋଟେ ପୋକ ଭଳିଆ ରହିବ। ଏଥିରେ ଆମେ ଗୋଟେ ଔଷଧ ଗୋଟେ ଲଗେଇବା। ଯୋଉଟା ଦେଖନ୍ତୁ, ନାଲି ରଙ୍ଗର ପ୍ୟାକେଟ ଗୋଟେ ଔଷଧ ଆସିବ।
ସେଇଟା ଫେରୋମେନ୍ କୁହନ୍ତି।
ହଁ। ଔଷଧରେ ଆକର୍ଷିତ ହେଇକି ଅଣ୍ଡିରା ପୋକଟା ଭିତରକୁ ଆସିବ, ଆସିଲେ ଜରି ଭିତରେ ରହିଯିବ।
ଆସିବ ଆଉ। ଆଚ୍ଛା ଆଚ୍ଛା
ଆଉ ବଂଶ ବିସ୍ତାର ହେଇପାରିବନି, ଅଣ୍ଡିରା ମାଇ ପୋକ ମିଶି ପାରିବେନି ଆଉ।
ଓହୋ। ଆଚ୍ଛା।
ଗଲା ପରେ ଏଇଟା ଏମିତି ପୁରେଇ ଦେବେ।
ଟିକେ ଏପଟୁ ଟିକେ ଦେଖେଇ ଦିଅନ୍ତୁ, ପୁରେଇ ଦିଅନ୍ତୁ ଆଗେ।
ପାଖରେ।
ହଁ, ପାଖ ଟିକେ ଦେଖେଇ ଦିଅନ୍ତୁ।
ରବରଟା ଭଳିଆ ହେଇଛି।
ଆଚ୍ଛା, ଓ ଏଇଟାରେ ଆମର ଅଣ୍ଡିରା ଫୁଲ ମାନେ ଆକର୍ଷଣ ହେବେ ନାଇଁ କି?
ଅଣ୍ଡିରା ପୋକ ଗୁଡ଼ା।
ଅଣ୍ଡିରା ପୋକ ଗୁଡ଼ା।
ଏ ଯୋଉ ଅଣ୍ଡିରା ପୋକ ଆକର୍ଷଣ କରିବା ପାଇଁ ଏଇଟା ଆମେ ଲଗେଇଛୁ। ଏଇଟା ଏମିତି ଟାଇଟ୍ କରି ଲଗେଇବେ। ତା ପଛପଟ ଯୋଉଟା ଛୋଟଟା ଗୋଟେ ଥିବ, ଛୋଟଟା ଗୋଟେ ଥିବ, ଏଇଟା ଆଗ ପଟ ରହିବ, ଆଉ ଗୋଟେ ଟିକେ ବଡ଼ଟା ଥିବ, ସେଟା ଟିକେ ଟାଇଟ୍ କରି ପୁରେଇବେ, ଟାଇଟ୍ ହେଇ ରହିବ। ତାପରେ ତାକୁ ଆମର ଏଇଥିରେ ଗୋଟେ ଅଛି ଢାଙ୍କୁଣରେ। ଏ ଦେଖନ୍ତୁ, ଏଇଠି ତିନିଟା କଣା ଇଏ ଭଳିଆ ଅଛି, ବାଡ଼ି ଭଳିଆ, ଏଇଠି କଣା ଅଛି, ଆଉ ପୁରେଇ ଦେବେ।
ଆଚ୍ଛା, ଏଇଟା ବାଇଗଣ ଗଛର କେତେ ଦିନ ପରେ ଏଇଟା ଲଗେଇବା? ଏଇନା ଏଇ ଷ୍ଟେଜ୍, ଏଇ ଯେଉଁ ଛୋଟ ଛୋଟ ବାଇଗଣ ଗଛ ଅଛି ଏଇଭଳିଆ?
ବାଇଗଣ ହେଇଛି, ଏଇଟା ଚାରା ଲଗେଇବାର 15-20 ଦିନ ପରେ ଆଉ ଗଛ ଟିକେ ଗଜରି ଯିବ, ସେ ଲଗେଇବେ। ମେନ୍ ଏଇଟା ଫୁଲ ହେବା ପୂର୍ବରୁ, ଫୁଲ ଆସିବା ପୂର୍ବରୁ ଲଗେଇଲେ ଭଲ ହେବ। ଯେତେ ଡେରିରେ ଲଗେଇବେ ସେତେ ଅସୁବିଧା ହେବ। ପୋକ ଲାଗିଗଲେ ଆଉ ନିୟନ୍ତ୍ରଣ କରିବା ସମୟ ଲାଗିବ। ଫେର ଯେତେବେଳେ ଆପଣ କୀଟନାଶକ ସାର ବି ବିଷ ପ୍ରୟୋଗ କରିବେ, ସେତେବେଳେ ପ୍ରବଳ ଖର୍ଚ୍ଚ ମଧ୍ୟ ହେଉଛି।
ଫେରୋମେନ୍ ଟ୍ରାପ୍ ଆମେ କ'ଣ କେତେ ଏକରରେ କେତେଟା ଲଗେଇଲେ ହେବ?
ଏଟା ଆମର ଡିସିମିଲରେ 2ଟା ଲଗାନ୍ତି, ଡିସିମିଲରେ 3ଟା ଖଣ୍ଡ ଲଗେଇବାକୁ ପଡ଼ିବ।
ଡିସିମିଲରେ 3ଟା ହେଲେ ମାନେ ଏକରେ 30ଟା?
ହଁ, ଲଗେଇବାକୁ ପଡ଼ିବ। ଆଉ ଏକରେ ହେଲାଣି ଆଉ 100 ଡିସିମିଲ।
ଓହୋ, ହଉ, ଠିକ୍ ଅଛି। ହଉ ହଉ, ଯାହା ହଉ, ଆପଣ ଆମକୁ ଫେରୋମେନ୍ ଟ୍ରାପ୍ ବିଷୟରେ ବୁଝେଇଥିବାରୁ ଧନ୍ୟବାଦ।